ରେଗୁଲାରାଇଜେସନ୍ ପ୍ରକ୍ରିୟାରେ ସାମିଲ ହୋଇ ଗଣଶିକ୍ଷକ ବନିଯାଇଥିଲେ ରେଗୁଲାର ଟିଚର। ହେଲେ ବାନ୍ଧି ଦିଆଗଲା ଏକ୍ସ କ୍ୟାଡର ରୂପକ ବନ୍ଧନରେ। ଲେଟର ନମ୍ବର 25290 ଅର୍ଡ଼ର କଲେ କି ଯେଉଁମାନେ 31/3/2019 ମଧ୍ୟରେ ଓଟିଇଟି କ୍ୱାଲିଫାଏ ନ କରିବ, ସେମାନଙ୍କୁ ପରବର୍ତ୍ତୀ ଆନୁଆଲ୍ ଇନକ୍ରିମେଣ୍ଟ ବାଦ୍ ଦିଆଯିବ। ହେଲେ ରାଜ୍ୟର 22,512 ଗଣଶିକ୍ଷକ ମଧ୍ୟରୁ 2412 ଜଣ ଶିକ୍ଷକ ଏହି ହର୍ଡଲ୍ସକୁ ଅନାୟାସରେ ଅତିକ୍ରମ କରି ପହଞ୍ଚିଗଲେ ଲକ୍ଷ୍ୟସ୍ଥଳରେ। କଣ୍ଟିନ୍ୟୁ କଲା ସେମାନଙ୍କର ଇନକ୍ରିମେଣ୍ଟ। ରାଜ୍ୟ ସରକାରଙ୍କ ଅର୍ଡ଼ର ମୁତାବକ ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରିଥିବାରୁ ଏହି ଇନକ୍ରିମେଣ୍ଟ ପ୍ରାପ୍ତ ଏକ୍ସ କ୍ୟାଡର ଶିକ୍ଷକଙ୍କର କେବଳ ଗୋଟିଏ ମାତ୍ର ଡିମାଣ୍ଡ, ସେମାନଙ୍କୁ କ୍ୟାଡରଭୁକ୍ତ କରାଯାଉ, ଯାହାଦ୍ୱାରା କି କୌଣସି ଆର୍ଥିକ ବୋଝ ସରକାରଙ୍କ ଉପରେ ପଡ଼ିବ ନାହିଁ।
31/3/2019 ପୂର୍ବରୁ ଓଟିଇଟି ପାସ୍ କରିଥିବା ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ବୈପ୍ଳବିକ ଅଭିନନ୍ଦନ।
କ୍ୟାଡର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଏକ୍ସ କ୍ୟାଡର ଶିକ୍ଷକ ମହାସଂଘ ଜିନ୍ଦାବାଦ। କୃଷ୍ଣ ଭାଇ, आगे बढ़ो, हम तुम्हारा साथ हैं। କୃଷ୍ଣ ଭାଇ, आगे बढ़ो, हम तुम्हारा साथ हैं।
ଦୀର୍ଘ ବର୍ଷ ଧରି 2008 ମସିହା ଠାରୁ ଆମେ ଗଣଶିକ୍ଷକ ଭାବରେ ନିୟୋଜିତ ହୋଇଛୁ। ତା ପୂର୍ବରୁ ଇଜିଏସ୍ ନନ୍ ଫର୍ମାଲ ଭାବରେ ଆମେ ଦୀର୍ଘ ଦିନରେ କାର୍ଯ୍ୟରତ ପରେ, କେତେ ସଂଗ୍ରାମ ପରେ ଆମେ 2008ରେ ଗଣଶିକ୍ଷକ ଭାବରେ ନିଯୁକ୍ତି ପାଇଛୁ। ତାପରେ କେତେ ସଂଗ୍ରାମ, କେତେ ଲଢ଼େଇ ପରେ 2017 ମାର୍ଚ୍ଚରେ ଆମକୁ ଏକ୍ସ କ୍ୟାଡର ଗଣଶିକ୍ଷକ ଭାବରେ ନିଯୁକ୍ତି ଦିଆଗଲା। ସେଥିରେ ଏକ ଚଞ୍ଚକତା କରି ଏକ ବ୍ୟାରିୟର ବା ପ୍ରତିବନ୍ଧକ ରଖିଲେ, ଯେଉଁମାନେ 31/3/2019 ପୂର୍ବରୁ ଓଟିଇଟି କ୍ଲିୟର କରିଥିବେ, ସେମାନଙ୍କର ଇନକ୍ରିମେଣ୍ଟ ଚାଲୁ ରହିବ। ଯଦିଓ ଆମେ ଇନକ୍ରିମେଣ୍ଟ ପାଇ ଆସୁଛୁ, ଆମର ଇନକ୍ରିମେଣ୍ଟ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି, କିନ୍ତୁ ସରକାରଙ୍କର ଯୋଉ ଏମଏସପି, ଆରଏସପି ପାଞ୍ଚ ଛଅଟି ବା 10ଟି ଇନକ୍ରିମେଣ୍ଟ ପରେ ଦିଆହେବା କଥା, ତାହାରୁ ଆମେ ବଞ୍ଚିତ ହେଉଛୁ। ସରକାରଙ୍କର ସବୁ ନିୟମକୁ ଆମେ ମାନିଛୁ, ସିଟି ପାସ୍ କରିଛୁ, ଓଟିଇଟି ପାସ୍ କରିଛୁ ଏବଂ ଓଟିଇଟି ମଧ୍ୟ 31/3/2019 ପୂର୍ବରୁ ଆମେ ପାସ୍ କରିଛୁ। ତାହେଲେ ଆମର ଗୋଟିଏ ଦାବି, ଆମେ କାହିଁକି କ୍ୟାଡରଭୁକ୍ତ ନ ହୋଇପାରିବୁ? ଗୋଟିଏ କଥା ସରକାରକୁ ମୁଁ ଚେତାଇ ଦେବାକୁ ଚାହେଁ। ଗୋଟିଏ ବିଦ୍ୟାଳୟରେ ଆମେ କାର୍ଯ୍ୟ କରୁଥିଲା ସମୟରେ ଯୋଉ ଶିକ୍ଷା, ଯୋଉ ଏସ୍ଏସ୍ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସିଟି କରୁଛନ୍ତି, ସେମାନେ ଓଟିଇଟି କରୁଛନ୍ତି, ଆମେ ସିଟି କରୁଛୁ, ଓଟିଇଟି କରୁଛୁ। ସେମାନେ ଯେତେଟା କ୍ଲାସ ନେଉଛନ୍ତି, ଆମେ ସେତେଟା, ସିଏ ଯୋଉ ଶ୍ରେଣୀରେ କ୍ଲାସ କରାଉଛନ୍ତି, ଆମେ ମଧ୍ୟ ପଢଉଛୁ। ତାହେଲେ ଆମକୁ କଣ ପାଇଁ ଏକ୍ସ କ୍ୟାଡର ଲଗାଯାଇଛି? ସରକାର, ତୁମେ ଜବାବ ଦିଅ। ତୁମେ ଦେଇଥିବା ନିୟମକୁ ଆମେ ମାନିଛୁ। ଆମର ଗୋଟିଏ ଦାବି, ଏକ୍ସ କ୍ୟାଡର ଉଚ୍ଛେଦ କରାଯାଇ କ୍ୟାଡରଭୁକ୍ତ କରାଯାଉ, କାରଣ ଆମେ 31/3/2019 ପୂର୍ବରୁ ଓଟିଇଟି କ୍ଲିୟର କରୁଛୁ।
ଶିକ୍ଷାବିତ୍ ଶତ୍ରୁଘ୍ନ ନାଥଙ୍କ ମତରେ ସେଇ ବିଦ୍ୟାଳୟ କୌଣସି ଝାଟି ମାଟିର କାନ୍ଥ ନୁହଁ, କି ବହିପତ୍ରର ଗଦା ନୁହଁ, କି କାଗଜ ଚାଷର ଖେଳ ନୁହଁ, କି ହରି ହାଟ ନୁହଁ, କି ପିଲା ଛୁଆଙ୍କ ମେଳା ନୁହଁ। ସେଠି ଜୀବନ ରଚନା ଚାଲିଛି, ସାଧକ ଅଛନ୍ତି, ସାଧନା ଚାଲିଛି। କାହାରି ବିଶ୍ରାମ ନାହିଁ ନା କାହାରି ବିରାମ ନାହିଁ। ସମସ୍ତେ ଦେଖି ଦେଖେଇବାର, ଜାଣି ଜଣେଇବାର, ହସି ହସେଇବାର, ନୂତନତାର ଚେତନାରେ ସମସ୍ତେ ହେଉଛନ୍ତି ଏଠି ମତୁଆଲା। ଏ ଦେଶ ମାତୃକାର, ମାଟି ମାର ସୁରକ୍ଷା ପାଇଁ ସରକାରଙ୍କର ଯାହା ନୀତି ନିୟମ ଥିଲା, ସେ ନୀତି ନିୟମକୁ ଏ ଶିକ୍ଷକ ଭାଇ ଭଉଣୀମାନେ ସମସ୍ତେ ହାସଲ କରିଥିଲେ ସୁଦ୍ଧା।
ଏକ୍ସ କ୍ୟାଡର ଜିନ୍ଦାବାଦ। ବିଫୋର 19 ଏକ୍ସ କ୍ୟାଡର କ୍ୟାଡର କରିବା ଆମର ଦାବି। ବିଫୋର 19 ଏକ୍ସ କ୍ୟାଡରକୁ କ୍ୟାଡର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
31/3/2019 ପୂର୍ବରୁ ଓଟିଇଟି କରିଥିବା ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି କ୍ୟାଡରଭୁକ୍ତ ଦାବି ଆମର ଯୁକ୍ତିଯୁକ୍ତ। ଆମର ଦାବି କ୍ୟାଡରଭୁକ୍ତ ଦାବି ଆମର ଯୁକ୍ତିଯୁକ୍ତ। ମୋଡାଲିଟିରେ ନିୟମ କାର୍ଯ୍ୟ ଆମେ ପୂରଣ କଲୁ ତୁମରି ଧାର୍ଯ୍ୟ। କ୍ୟାଡର ପାଇଁ କୁଣ୍ଠା କାହିଁକି? ରାଜସ୍ୱରେ ଆଉ ଅର୍ଥ ନାହିଁ କି? ଶିକ୍ଷକ ଆଜି ରାଜରାସ୍ତାରେ କ୍ୟାଡର ପାଇଁ ଗୁହାରି କରେ।
ଶିକ୍ଷକ ଆଜି ରାଜରାସ୍ତାରେ କ୍ୟାଡର ପାଇଁ ଗୁହାରି କଲେ। ରାଜଧାନୀ ମାଟି ଛାଡ଼ିବୁ ନାହିଁ, କ୍ୟାଡର ନ କଲେ ଫେରିବୁ ନାହିଁ। ରାଜଧାନୀ ମାଟି ଛାଡ଼ିବୁ ନାହିଁ, କ୍ୟାଡର ନ କଲେ ଫେରିବୁ ନାହିଁ। ଦରକାର ନାହିଁ ଟଙ୍କା ଆମର, କ୍ୟାଡର କର ଶୀଘ୍ର ସରକାର। 2000 ପିଲାଙ୍କୁ କ୍ୟାଡର କର, ପ୍ରାର୍ଥନା କରୁଛୁ ହେ ସରକାର। ହେ ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଆମ ଦାବି ତୁମେ ଶୀଘ୍ର ମାନିବ। ଯଦି ନ ମାନିବ ଆମର ଦାବି, ଲଢ଼େଇ କରି ଜୀବନ ଦେବେ। ଯଦି ନ ମାନିବ ଆମର ଦାବି, ଲଢ଼େଇ କରି ଜୀବନ ଦେବେ। ଶିକ୍ଷକ ଜାତିକୁ ସମ୍ମାନ ଦିଅ, ରାଜ୍ୟରେ ତୁମ ଯଶ ବଢ଼ାଅ। ଶିକ୍ଷକ ଜାତିକୁ ସମ୍ମାନ ଦିଅ, ରାଜ୍ୟରେ ତୁମ ଯଶ ବଢ଼ାଅ। ମରିବୁ ପଛେ ଛାଡ଼ିବୁ ନାହିଁ, ବଞ୍ଚିବା ଭାଇ କ୍ୟାଡର ପାଇଁ। ଆମର ଦାବି କ୍ୟାଡର ଭୁକ୍ତ ଜିନ୍ଦାବାଦ। ଟଙ୍କା ଆମର, କ୍ୟାଡର ଶୀଘ୍ର କର ସରକାର। ଦରକାର ନାହିଁ ଟଙ୍କା ଆମର, କ୍ୟାଡର କର ଶୀଘ୍ର ସରକାର।
କରିବା ଆମର ଦାବି, କ୍ୟାଡର କରିବା ଆମର ଦାବି, କ୍ୟାଡର କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କ୍ୟାଡର କରିବା ଆମର ଦାବି, କ୍ୟାଡର କରିବା ଆମର ଦାବି। ମୋରାଲିଟି ଶାସନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 2019 ପୂର୍ବରୁ ଓଟିଇଟି କରିଥିବା ମହାସଂଘ ଜିନ୍ଦାବାଦ।
ଲଢ଼େଇ ହେବ, ଲଢ଼େଇ ହେବ, କୋର୍ଟ କଚେରୀରେ ଲଢ଼େଇ ହେବ, ବନ୍ଧୁକ କଲମ ଲଢ଼େଇ ହେବ, ଶିକ୍ଷକ ସରକାର ଲଢ଼େଇ ହେବ, ବିଧାନସଭାରେ ଲଢ଼େଇ ହେବ, କୋର୍ଟ କଚେରୀରେ ଲଢ଼େଇ ହେବ। कृष्ण भाई आगे बढ़ो, हम तुम्हारा साथ है। दिलीप बाबू आगे बढ़ो, हम तुम्हारा साथ है। दिलीप बाबू आगे बढ़ो, हम तुम्हारा साथ है। रंजन भाई आगे बढ़ो, हम तुम्हारा साथ है। सुरेंद्र भाई आगे बढ़ो, हम तुम्हारा साथ है। सुरेंद्र भाई आगे बढ़ो, हम तुम्हारा साथ है। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଛୁଟି ଆସିଥିବା ସଂଗ୍ରାମୀ ବିଫୋର 19 ଓଟିଇଟି ପାସ୍ କରିଥିବା ଏକ୍ସ କ୍ୟାଡର ଭାଇମାନଙ୍କୁ ମୁଁ ସଂଗ୍ରାମୀ ଅଭିବାଦନ ଜଣାଉଛି। ସରକାରଙ୍କର ନିୟମ ଅନୁସାରେ ଆମେ ତାଙ୍କର ନିରବଚ୍ଛିନ୍ନ ବେତନଭୋଗୀ ହୋଇ କାର୍ଯ୍ୟ କରି ଆସୁଅଛୁ ଏବଂ ଏଇ 22,000 ଏକ୍ସ କ୍ୟାଡର ଭିତରୁ ଆମେ ପାଦୁଟି ଆଗରେ ରହିଛେ। ତେଣୁ ଆମର ବିଫୋର 19 ଓଟିଇଟି ପାସ୍ କରିଥିବା ଏକ୍ସ କ୍ୟାଡର ମହାସଂଘ, ଆମର ଦାବି ଗୋଟିଏ ଯେ ଆମେ କ୍ୟାଡରଭୁକ୍ତ ହେବା। ସରକାରଙ୍କ ଆଗରେ ଆମେ ଆମର ସମ୍ପୂର୍ଣ୍ଣ ଯୋଗ୍ୟତା, ସମକକ୍ଷ ଯୋଗ୍ୟତା ଆମେ ହାସଲ କରିଛେ। ତେଣୁ ଆମକୁ ସେ କେଉଁ ଉପାୟରେ କେମିତି ଭାବରେ କ୍ୟାଡର କରିବେ, ଆମର କ୍ୟାଡର ହେବା ଗୋଟେ ମୁଖ୍ୟ ଦାବି ଆଜ ପର୍ଯ୍ୟନ୍ତ। ଏବଂ ତା ପୂର୍ବରୁ ଭାଇମାନେ ମୁଁ ଆମର ଏନ୍ଏଫ୍ରେ ଖଟିଥିଲୁ ଗୋଟି ଖଟିଲା ଭଳି। ତାପରେ ଆମକୁ ସରକାର ନେଇ ଦାନା ପାଣି ଦେଇଛନ୍ତି 2008ରେ ଗଣଶିକ୍ଷକ ଭାବରେ। ଆମେ ମାନୁଛୁ, ଏ ପର୍ଯ୍ୟନ୍ତ ଆମେ ଏଇ ସରକାର ପାଖରେ ଋଣୀ ଅଛୁ। ସେ ଆମକୁ ଦାନା ପାଣି ଦେଇଛି, ଆମେ କେବେ ତା ବିରୁଦ୍ଧରେ ଆସିବାରେ ନଥିଲା। ବାରମ୍ବାର ମୁଁ ଦେଖା ହେଇଛି, ସରକାରଙ୍କୁ କରିବା ପାଇଁକା ଆସିଛୁ, ଅନୁରୋଧ କରିବା ପାଇଁକା ଆସିଛୁ ଯେ ଆମକୁ ଆପଣ ଗଣଶିକ୍ଷକ ଭାବରେ ଦେଲେ। ତାପରେ ଆମକୁ କହିଲେ ଯେ ତୁମେମାନେ ସିଟି କଲେ ଆଉ କିଛି କରିବୁ। ତାଙ୍କର ପାରାଫର୍ନିଆ ବାହାରିଲା, ସିଏ ନିୟମ ସର୍ତ୍ତ ଦେଲେ ଏବଂ ତାଙ୍କର ଗାଇଡଲାଇନ ବାହାରିଲା। ଆମେ ଆମ ଦକ୍ଷତାର ସହିତ ସିଟି ପାସ୍ କଲୁ। ପରବର୍ତ୍ତୀ ସମୟରେ କହିଲେ, ତୁମେ ଯଦି 31/3/2019 ଭିତରେ ଓଟିଇଟି ନ କରିବ, ତାହେଲେ ତୁମକୁ ଇନକ୍ରିମେଣ୍ଟ ଦିଆଯିବ ନାହିଁ, ତୁମକୁ ଇନକ୍ରିମେଣ୍ଟ ଦିଆଯିବ ନାହିଁ। ଭାଇ ଭଉଣୀମାନେ କିଛି ରୁଗ୍ଣ ଅଛନ୍ତି। ହଁ, ସରକାର ଆମକୁ କହିଛନ୍ତି 19 ପୂର୍ବରୁ ଯଦି ଓଟିଇଟି ନ କରିବ, ଇନକ୍ରିମେଣ୍ଟ ଦେବେ ନାହିଁ, ବନ୍ଦ କରିଦେବେ। ପିଲା ଛୁଆଙ୍କ ଦାନା ପାଣି କାଳେ ବୁଡ଼ିଯିବ, ଏଇ କଥାକୁ ଲକ୍ଷ୍ୟ ରଖି ଆମେ ଓଟିଇଟି ପାସ୍ କରିଛୁ ଏବଂ ଆମକୁ ବି ମଧ୍ୟ ସରକାର ଇନକ୍ରିମେଣ୍ଟ ଦେଇ ଚାଲିଛନ୍ତି।
ତେଣୁ ଯଦି ଇନକ୍ରିମେଣ୍ଟ ଦେଇ ଚାଲିଛନ୍ତି, ଆମେ ପୁଣି 24 ମାର୍ଚ୍ଚରେ 8ଟା ଇନକ୍ରିମେଣ୍ଟ ପାଇବୁ, 25 ମାର୍ଚ୍ଚରେ 9ଟା ଇନକ୍ରିମେଣ୍ଟ ପାଇବୁ, 26 ମାର୍ଚ୍ଚରେ 10ଟା ଇନକ୍ରିମେଣ୍ଟ ପାଇବୁ। What is the definition of ex cadre? What is the process of ex cadre? Ex cadre ଚାକିରିଆଟିର ଜୀବନଶୈଳୀ କ'ଣ? ଯଦି ଆମକୁ ରଖିବାର ନଥିଲା, ତାହେଲେ ଆମକୁ ଅନ୍ୟ କୋଉ ଚାକିରି ଦେଇ ଦେଇଥାନ୍ତେ। କିନ୍ତୁ ଆଜି ଆମେ ଏଇଥିପାଇଁ ଓହ୍ଲେଇ ଆସିଛୁ, ସରକାରଙ୍କର ସମ୍ପୂର୍ଣ୍ଣ କ୍ଲିୟର କ୍ଲାରିଟି ଆଭିମୁଖ୍ୟ ଶୁଣିବା ପାଇଁ ଆମେ ଆଜି ଆସିଛୁ ଯେ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରି କହିବି, ଆମେ ଗୋଟିଏ ପ୍ରକାରର ପିଲା, ଗୋଟିଏ ଦାବି। ସରକାର ଯେତେବେଳେ ଆମକୁ ଯୋଉ ଯୋଉ ଗାଇଡଲାଇନ ଦେଇ ଦେଇ ଯାଇଛନ୍ତି, ତମେ ଏଇ ଏଇ ବାଟରେ ଗଲେ ଆମେ ତମକୁ ଶିକ୍ଷକ କରିକି ରଖିବୁ, ଆପଣ କୁହନ୍ତୁ ତ, ସେଇ ଯୋଗ୍ୟତା ଆପଣଙ୍କ ପାଖରେ ନାହିଁ, ଆପଣ ଆମକୁ କ୍ୟାଡରଭୁକ୍ତ କରିବେ ନାହିଁ। କାହିଁକି କ୍ୟାଡରଭୁକ୍ତ କରିପାରିବେ ନାହିଁ? କ୍ୟାଡରଭୁକ୍ତ କଲେ ଆପଣଙ୍କୁ କ'ଣ ଦେବାକୁ ପଡୁଛି? ଆପଣ ତ ଆମକୁ ଇନକ୍ରିମେଣ୍ଟ ଦଉଛନ୍ତି, ସବୁ ଦଉଛନ୍ତି। ଆପଣ କ'ଣ ଚାହାନ୍ତି ନାହିଁ ଯେ ରାଜରାସ୍ତାରେ ଶିକ୍ଷକ ଆସୁ, ଯୋଉ ଶିକ୍ଷକ ଚାହାଳିରେ ଇଜିଏସ୍ରେ ରହିକି ପଢଉଥିଲା ଏବଂ ଘର ଘର ବୁଲିକରି ପିଲାଙ୍କୁ ଆଣୁଥିଲା, ଯୋଉ ଶିକ୍ଷକ ଏ ପର୍ଯ୍ୟନ୍ତ ବିଦ୍ୟାଳୟରେ ଚାବି ଖୋଲେ ଏବଂ 4:30 ପରେ ଚାବି ପକାଏ, ଏବଂ ବୁଢା ଶିକ୍ଷକଟି ଗୋଟିଏ ଏମଟିଏସ୍ ଶିକ୍ଷକ 18-21 ବର୍ଷର ଝିଅଟିକୁ ନମସ୍କାର କରେ ସକାଳୁ ଆସିଲେ, ତାହେଲେ ସେଇ ଶିକ୍ଷକର କ'ଣ ଏଇ ମର୍ଯ୍ୟାଦା? ଆପଣ ତାକୁ ଶେଷରେ ଏଲିମେଣ୍ଟାରୀ ଟିଚର, କ୍ୟାଡରଭୁକ୍ତ ଶିକ୍ଷକର ମାନ୍ୟତା ଦେବା ପାଇଁ ଆପଣ ଏତେ କୁଣ୍ଠାବୋଧ କ'ଣ ପାଇଁ? ଆପଣଙ୍କ ପାଖରେ ପଇସା ନାହିଁ ନା ରାଜ୍ୟରେ କିଛି ନାହିଁ? କେତେ ପିଲା ଆମେ ଆପଣଙ୍କର, ଯିଏ ଦେଶ ଗଢ଼ିବ, ଯୋଉ ଶିକ୍ଷକଟିଏ ଆପଣଙ୍କର ଭବିଷ୍ୟତ, ତେଣୁ ଆପଣ ତାକୁ ଦେବା ପାଇଁ କୁଣ୍ଠାବୋଧ ହଉଛନ୍ତି। ଯିଏ ଗାଁ ଗାଁ ବୁଲି ପିଲାମାନଙ୍କୁ ସଂଗ୍ରହ କରୁଛି, ସାକ୍ଷରତା ହାର ବଢ଼ଉଛି, କ୍ୱାଲିଟି ଏଜୁକେସନ ନାଁରେ ଆପଣ ଯୋଉ ଦ୍ୱାହି ଦଉଛନ୍ତି, ଏଇ କ'ଣ କ୍ୱାଲିଟି ଏଜୁକେସନ? ଯେ ସରକାର ଆମକୁ ସେଇ ମାନ୍ୟତା ପ୍ରଦାନ କରନ୍ତୁ। ସବୁ ଦଉଛନ୍ତି, ଦାନା ପାଣି ଦଉଛନ୍ତି ଏବଂ ଆମେ ପୁଣି ଆମ ବିଦ୍ୟାଳୟକୁ ପଳେଇବୁ। ରାଜରାସ୍ତାକୁ ଆସିବା ଆମର ପେସା ନୁହେଁ। ଆମେ ଅଳି କରିବା ପାଇଁ ଆସିଛୁ, ଅନୁରୋଧ କରିବା ପାଇଁକା ଆସିଛୁ। ଆପଣ ଆମକୁ ସେଇ ଏଲିମେଣ୍ଟାରୀ ଟିଚର, ସେଇ କ୍ୟାଡରଭୁକ୍ତର ମାନ୍ୟତା ମର୍ଯ୍ୟାଦା ଦିଅନ୍ତୁ। ଆମେ ଯେମିତି ଆମ ବିଦ୍ୟାଳୟରୁ ଜଣେ ଏଲିମେଣ୍ଟାରୀ ଟିଚର ବା କ୍ୟାଡରଭୁକ୍ତ ଟିଚର ଭାବରେ ବିଦ୍ୟାଳୟରୁ ଅବସର ନେବୁ, ଚାକିରି ଜୀବନରୁ ଅବସର ନେବୁ। ବିଫୋର 19 ଏକ୍ସ କ୍ୟାଡର ଜିନ୍ଦାବାଦ। ଇନକ୍ରିମେଣ୍ଟ ପ୍ରାପ୍ତ ଏକ୍ସ କ୍ୟାଡର ଜିନ୍ଦାବାଦ। କ୍ୟାଡରଭୁକ୍ତ ହେବା ଆମର ଦାବି, କ୍ୟାଡରଭୁକ୍ତ ହେବା ଆମର ଦାବି।
ସଂଗ୍ରାମୀ ଅଭିନନ୍ଦନ। ଉପସ୍ଥିତ ମୋର ଗୁରୁଜନମାନଙ୍କୁ ଜୟ ଜଗନ୍ନାଥ, ନମସ୍କାର, ଜୁହାର, ଜୟ ମା ସମଲେଇ। ଆମେ କାଁକରି ଇନ ଉପସ୍ଥିତ ହେଇଛୁ, ଇଟା ସମସ୍ତେ ଉଣା ଅଧିକ ଆମେ ଜାନିଛେ। ଦୀର୍ଘ ଦିନ ହେଲା ଆମେ ଯେନ୍ ଏକ୍ସ କ୍ୟାଡର ସଂଘ ଗଠନ କରିଛୁ, 2019 ପୂର୍ବରୁ ଓଟିଇଟି ପାସ୍ କରିଥିବା, ତାର କେବଳ ଗୋଟିଏ ଲକ୍ଷ୍ୟ ଅଛି ଯେ ଏକ୍ସ କ୍ୟାଡରକେ ହଟେଇ ଦେଇକରି ଆମକୁ କ୍ୟାଡରଭୁକ୍ତ କରାଯାଉ। ଜଣେ ଯଦି ଶିକ୍ଷକ ହେବାକେ ଗଲେ ତାକେ +2, ବିଏ, ସିଟି, ବିଡି, ତାର ସାଙ୍ଗେ ସାଙ୍ଗେ ଓଟିଇଟି କଲେ ଜଣେ ଶିକ୍ଷକ ଆସି ବୋଲେ ଆମେ ଜାଣିଛୁ। କିନ୍ତୁ ଦୁଃଖର କଥା, ଇ ଓଡ଼ିଶା ମାଟିରେ ଆମେ +2 କଲା, ସିଟି, ବିଡି କଲା, ତାର ସାଙ୍ଗେ ସାଙ୍ଗେ ଓଟିଇଟି ବି କଲା। କିନ୍ତୁ ଦୁଃଖର କଥା, ସରକାର ଆମକୁ ଏକ୍ସ କ୍ୟାଡର ଲଗେଇ ଦେଇଛେ, ଯାହାକି ଗୋଟେ ଅତି ଦୁଃଖର କଥା। ଏକ୍ସ କ୍ୟାଡର ବୋଲି ଗୋଟେ ପୋଷ୍ଟ ଗୋଟେ ଦେଇଛେ, ଯାହା ବରଂ ଆମକୁ ଗୋଟେ ହଲିଆ ରଖିଥିତା, ପିଅନ ରଖିଥିତା କି ନବୀନ ପଟ୍ଟନାୟକ ତାର ଗୁହ ଗୁହା ପକା ବୋଲଥିଲା, ପକେଇଦେଲା ପଛେ ଲାଭ ମିଳିଥିତା। କିନ୍ତୁ ଏକ୍ସ କ୍ୟାଡର ଗୋଟେ ଏନ୍ତା ଗୋଟେ କଲଙ୍କ ଲାଗିଛେ ଶିକ୍ଷକ ଜାତିର ଲାଗି, କହିଲେନି ସରେ ଆଜ୍ଞା ମାନେ, ଯେ ଏକ୍ସ କ୍ୟାଡର ଯଦି ଯିଏ ହେଇଥିବା, ମରିଗଲେ ତାର ମାଇଜି କୁଟୁମ୍ବ ଛୁଆ ପିଲା ଚାକିରି ନେଇ ପାନ୍। ସେ ଯଦି ରିଟାୟାର୍ଡ ହେଇଯିବ ହେଲେ ସେ ପୋଷ୍ଟଟା ସରିଗଲା, ଗ୍ରାଚୁଟି ନି ମିଲେ, ଡେଥ୍ ବେନିଫିଟ ନି ମିଲେ, ଆର୍ କିଛି କିଛି ବହୁତ ସୁବିଧା ନି ମିଲେ, ବହୁତ ସୁବିଧା ପ୍ରମୋସନ ନି ମିଲବା, ସିଆରସିସି ଗୋଟେ ନି ପାର, ସାମାନ୍ୟ ଡାକ ପିଅନ ଯେନ୍ଟା କି ବୋଲଛୁ ଆମେ। ସେନୁ ଆର୍ କା ଦୁଃଖର କଥା ନମା ଆଜ୍ଞା ମାନେ। ତ ବନ୍ଧୁଗଣ, ଇ ସରକାରକେ ଆମେ ଆଜ ଚେତେଇ ଦେବାର ଅଛେ, ଦେଖେଇ ଦେବାର ଅଛେ, ପ୍ରମାଣ କରବାର ଅଛେ ଯେ ଶିକ୍ଷକ ଜଣେ ଛୋଟରୁ ନି ବନିଥାଏ, ବଡ଼ ବଡ଼ ଓଏଏସ୍ ହେଇପାରବା, ଆଇଏଏସ୍ ହେଇପାରବା, କିନ୍ତୁ ଆଜକାଲ ଦୁନିଆରେ ଶିକ୍ଷକ ହେବାଟା ଏତେ ସହଜ କଥା ନାଇଁ ସେ।
ତ ଆଜ ଆମେ ଯେ 2412 ଜଣ ଓଟିଇଟି ପ୍ରାପ୍ତ, ଇନକ୍ରିମେଣ୍ଟ ପ୍ରାପ୍ତ ଏକ୍ସ କ୍ୟାଡର ଶିକ୍ଷକମାନେ ଅଛୁ, ଆଜ ରାଜ୍ୟ ସରକାର ନୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନୁ, ମାନ୍ୟବର ଭି.କେ. ପାଣ୍ଡିଆନ, ମାନ୍ୟବର କମିଶନର ସାହେବ ନୁ ଦସ୍ତଖତ ଦେଲା ପରେ, ଚିଠି ଦେଲା ପରେ ଇ ରାଜରାସ୍ତା ଛାଡ଼ମୁ। ନେ ହେଲେ ଦରକାର ପଡ଼ିଲେ ଆମେ ହଉଛୁ ଇ ଦେଶର ଜୁନା ପୁଅ ପର୍ଜା, ଖଣ୍ଡା ଧର୍ମ, ତଲୁଆର ଧର୍ମ, ବନ୍ଧୁକ ଧର୍ମ ଆରୁ ଇ ରାଜରାସ୍ତାରେ ଜୁଟମୁ। ଆର୍ ଅର୍ଡର ନେଇ ପାବାର ତ ମୁଟା ମୁଟା ନେଇ ଯୋଉ ଏଇଟା ଆମର ମାନଙ୍କର ପୁରା ପୁରୀ ସେ ଆମର ଭାଷାତି, ସମ୍ବଲପୁରୀ ଭାଷାତି କ୍ରିୟା ଆର୍ ଆମ ଇଆଡ଼ର ଭାଷାତି ଶପଥ। ତ ବନ୍ଧୁଗଣ, ମୁଟା ମୁଟା ନେଇ ଛାଡ଼ୁ, ମର୍ମା ଜିମା। ଆଜ ଜମା ହଇতো ବେଲା କାଲ ନିଶ୍ଚିତ ଭାବେ ମର୍ମା। ଏଇଟା ଗୋଟେ ତ ସତ କଥା ହେ। ତ ଇ ଏକ୍ସ କ୍ୟାଡରକେ ନି ଉଠାବାର ତ ଶେଷ ନିଶ୍ୱାସ ଆମର ଚାଲିଥିବାର ତ ଲଢ଼େଇ ଜାରି ରହବା। ନବୀନ ପଟ୍ଟନାୟକ ସରକାର ଏନ୍ତା ନିଶ୍ଚୟ ଯେ ବାଧ୍ୟ କରି ଉଠେଇଦେବା, ଆରୁ ଆଜ ଉଠେଇଦେବା ବୋଲି ମୁଁ ଭାବୁଛେ। କାଣା ଯେ ଆମର ଲଢ଼େଇକେ ଦେଖିଲେ ଯେନ୍ତା ମତେ ଲାଗୁଛେ, ସରକାର ସିଆଡ଼େ ଲେଟର ରେଡି କରି ବସଲେ ନ, ଆର୍ ଇଆଡ଼େ ଆମେ ଧରିକିରି ପଲେଇ ବସଲା ନ ବାଗି ଲାଗୁଛେ। ତ ଭାଇମାନେ, ବିଭିନ୍ନ ଆମର କୋଣ ଅନୁକୋଣରୁ ଛୁଟି ହେଇଥିବା ଭାଇମାନେ ଯେନ୍ତା ହେଲା ବିଲୋ ଚିଠି ନି ପାଇଲେ ଯିମା କେଁ? ଚିଠି ନି ପାଇଲେ ନି ଯିବୁ ତ? ହଁ। ତ ଇ ପ୍ରକାର ସମସ୍ତଙ୍କର ମନ ଭାବନା ରହୁ ଯେ ବିନା ଚିଠିରେ ଆମେ ରାଜରାସ୍ତା ଭୁବନେଶ୍ୱର ମାଟି ଛାଡ଼ବାର ପ୍ରଶ୍ନ ନି ଉଠବାର। ବନ୍ଧୁମାନେ, ଆପଣମାନେ ଆର୍ ଗୋଟେ କଥା ଜାଣିଥିବେ, ଆମେ ବିଗତ ଦିନରେ ପୂର୍ବତନ ଶିକ୍ଷାମନ୍ତ୍ରୀ ସମୀର ଦାସ, ଏବେକାର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ବିଭିନ୍ନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଡାଇରେକ୍ଟର, କମିଶନର, ବିଭିନ୍ନ ସଚିବମାନଙ୍କୁ ଆମେ ଦେଖା କରିଛୁ। ସେମାନେ କହୁଥିଲେ ଯେ ଆପଣମାନେ ଠିକ ଟାଇମରେ ପାସ୍ କରିଛନ୍, ଆପଣଙ୍କର ଯୋଗ୍ୟ ଅଛି କ୍ୟାଡର ହେବା ବୋଲିକରି। ଆମର ସବୁ ଅଧିକାର ଅଛି, ଆମେ ସବୁ ପ୍ରକାର ନିୟମରେ ଯାଉଛୁ, ଆମର ସେ ପ୍ରକାର ଯୋଗ୍ୟତା ଅଛି। ଯଦି କହିବେ ଇନ ବି ପ୍ରମାଣ କରିକି ଦେଖେଇଦେମୁ। ଆର୍ ଆମକୁ କେବଳ ଇ କଲଙ୍କିତ ପୋଷ୍ଟରେ ନେଇ ରଖୁନ୍। ଯଦି ରଖୁଛନ୍, ପିଅନ ପୁନା କରୁଛନ୍ ବୋଲେ କରୁନ୍ ପଛେ ଚଲବା, ଆର୍ ଏକ୍ସ କ୍ୟାଡର ବଲବାର ପୋଷ୍ଟଟାକେ ହଟେଇ ଦେଲେ ଭଲ୍ ହେତା ବୋଲିକରି ମୁଇଁ ଆମର ଯେନ୍ ଅଛନ୍ ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର କମିଶନର ମହୋଦୟକୁ ଆପଣମାନଙ୍କ ମାଧ୍ୟମରେ ମୁଇଁ ଅନୁରୋଧ କରୁଛେ।
ମୁଁ ପ୍ରଥମେ ସେଇମାନଙ୍କୁ ସାଧୁବାଦ ଦଉଛି, ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଆମକୁ ଆମେ ଅସ୍ଥାୟୀ ଥିବାବେଳେ ଆମର ବୃକ୍ଷରୋପଣ କରିଛନ୍ତି। ସେଇ ମୁଖ୍ୟମନ୍ତ୍ରୀ ଆମର ଜୀବନ ଜୀବିକାକୁ ଉନ୍ନତ ଭାବରେ ଗଢ଼ି ତୋଳିଛନ୍ତି। ଆଜି ଗୋଟେ କଥା ମୁଁ କହିବାକୁ ଚାହେଁ, ଯୋଉ ଗଛ ମୁଖ୍ୟମନ୍ତ୍ରୀ ଲଗେଇଛ ସେ ଗଛର କିଛି ଫଳ ପାଚି ଯାଇଛି। ସେ ପାଚିଲା ଫଳକୁ ଆମକୁ ଦେବା ପାଇଁ ଏତେ କୁଣ୍ଠାବୋଧ କାହିଁକି? ଆମର ବିଫୋର 19 ପୂର୍ବରୁ ସମସ୍ତଙ୍କୁ କ୍ୟାଡରଭୁକ୍ତ କରିବା ଆମର ଦାବି। ଆମେ କିଛି ମାଗୁନାହୁଁ, ଆମ ପାଇଁ ଆପଣଙ୍କର ଗୋଟିଏ ଟଙ୍କା ବି ଖର୍ଚ୍ଚ ହେବ ନାହିଁ। ସବୁ ପାଇଛୁ ଆମେମାନେ। ଯେଉଁ ସରକାର ପାଇଁ ଆପଣମାନେ ସଂକଳ୍ପବଦ୍ଧ ହେଇଥିଲେ, ସବୁ କାର୍ଯ୍ୟ ଆପଣମାନେ ଦଳ ପାଇଁ ବି କରିଛନ୍ତି ଆଜି ପର୍ଯ୍ୟନ୍ତ। ଇଜିଏସ୍ରୁ ଆରମ୍ଭ କରି ଗଣଶିକ୍ଷକ ହେଇଛନ୍ତି, ସିଏ ଆପଣମାନଙ୍କର କୃତକର୍ମର ଫଳ। ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦଳକୁ ଆମେ ସହଯୋଗ କରିଆସିଛୁ। ସେଥିପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି ଓଡ଼ିଶାର ସରକାର, ଗଣଶିକ୍ଷକ ଭାବରେ ଆମକୁ ଅବସ୍ଥାପିତ କରିଛନ୍ତି। ତାପରେ ଆମମାନଙ୍କୁ ନିୟମିତ କଲେ। ନିୟମିତ କଲା ପରେ ଯୋଉ ନୀତି ନିୟମ ଗାଇଡଲାଇନ ସେ କରିଛନ୍ତି, ତାହା ଅକ୍ଷର ଅକ୍ଷରେ ପାଳନ କରି 2019 ପୂର୍ବରୁ ଆମେ ଓଟିଇଟି କରିଛୁ। ତେଣୁ କିଛି ମାଗୁନାହୁଁ ଆପଣଙ୍କୁ, ମାଗୁଛୁ, ଅଳି କରୁଛୁ, ଆପଣଙ୍କର ନୀତି ନିୟମ ଆମକୁ ଦିଅନ୍ତୁ। ଆପଣ କହିଥିବା କଥା ଭୁଲି ଯାଆନ୍ତୁ ନାହିଁ। ଆମର ଏତିକି ଆପଣଙ୍କୁ ନିବେଦନ ଯେ ବିଫୋର 19 ପୂର୍ବରୁ ଯେଉଁମାନେ ଆପଣଙ୍କର ନୀତି ନିୟମ ଅନୁସାରେ ଓଟିଇଟି କରିଛନ୍ତି, ଆପଣ ତାଙ୍କୁ କ୍ୟାଡରଭୁକ୍ତ କରନ୍ତୁ। କ୍ୟାଡରଭୁକ୍ତ କରିଲେ କିଛି ଆପଣଙ୍କର ଅସୁବିଧା ହେବ ନାହିଁ। ଇଏ ବୃକ୍ଷରେ ଫଳିଥିବା ଫଳ ଆମେ ଆଜି ଆପଣମାନଙ୍କୁ ବିନମ୍ର ନିବେଦନ କରୁଛୁ, ସମସ୍ତଙ୍କୁ ବି ସମାନ ଅଧିକାର ଦିଆଯାଉ। ତେଣୁ ଆମର ଏ ଯୋଉ ଲେବୁଲ ଭି ଏକ୍ସ କ୍ୟାଡର, କ୍ୟାଡରଭୁକ୍ତ ଶିକ୍ଷକର ମାନ୍ୟତା ଦିଆଯାଉ। ପ୍ରାଥମିକ ବିଦ୍ୟାଳୟରେ ଆପଣମାନେ ଆମକୁ ଅବସ୍ଥାପିତ କଲେ, ସେଇ ଦିନରୁ ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ, ବିଏଲଓ କାର୍ଯ୍ୟ, ଭୋଟ ପରିଚାଳନା କାର୍ଯ୍ୟ, ସବୁ କ୍ଷେତ୍ରରେ ଏହି ଗଣଶିକ୍ଷକମାନେ ବହୁତ କାର୍ଯ୍ୟରେ ଲିପ୍ତ ରହିଛନ୍ତି ଏବଂ ଆପଣଙ୍କୁ ସହଯୋଗ କରି ଆସିଛନ୍ତି। ତେଣୁ ଆଜିର ଏ ବିକ୍ଷୋଭ ନୁହଁ, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପତ୍ତି କରୁଛୁ, ଆମର ଆପଣଙ୍କର ନୀତି ନିୟମ ଅନୁସାରେ ଯାହା ଆମେ ହାସଲ କରିଛୁ, ଆପଣ ସେଥିରେ ଦେବା ପାଇଁ କୁଣ୍ଠାବୋଧ କାହିଁକି ହେଉଛନ୍ତି? ଲେବୁଲ ଭି ଏକ୍ସ କ୍ୟାଡର ଶିକ୍ଷକ ହିସାବରେ ଆପଣଙ୍କର ନୀତି ନିୟମ ଅନୁସାରେ ଆମେ କ୍ୟାଡରଭୁକ୍ତ ହେବା ପାଇଁ ଆପଣଙ୍କୁ ଆପତ୍ତି କରୁଛୁ। ଏଥିରେ କୌଣସି ଆପଣଙ୍କର ଅସୁବିଧା ନାହିଁ। ଆମର ଗୋଟିଏ ଦାବି, କ୍ୟାଡରଭୁକ୍ତ। 31/3/2019 ପୂର୍ବରୁ ଓଟିଇଟି କରିଥିବା ସମସ୍ତ ଭାଇମାନଙ୍କୁ କ୍ୟାଡରଭୁକ୍ତ କରାଯାଉ। ଏଥିରେ ଆମର କୌଣସି, ଏହା ଏକ ଆନ୍ଦୋଳନ ନୁହଁ, କୌଣସି ସରକାରଙ୍କ ବିରୋଧରେ ଆମେ ଆନ୍ଦୋଳନ କରିବାକୁ ଆସିନାହୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଶଂସା କରୁଛି, ଆମର ଏ ପରିବାର ତାଙ୍କରି ଦ୍ୱାରା ହିଁ ଆଜି ଭଲରେ ଚଳୁଛି। ତେଣୁ ଆମ ପାଇଁ ବିଶେଷ କିଛି ନ କରି ଖାଲି କ୍ୟାଡରଭୁକ୍ତ ଆମକୁ କରାଯାଉ।
ଓଟିଇଟି ପାସ୍ କରିଥିବା 31/3/2019 ପୂର୍ବରୁ ଏକ୍ସ କ୍ୟାଡର ମହାସଂଘର ସଭାପତି ମୁଁ।
କ'ଣ କହିବେ, ଆଜି ଯେଉଁ ବିଧାନସଭା ଆଗରେ ବସିଛନ୍ତି ଧାରଣାରେ, କ'ଣ କ'ଣ ଦାବି ନେଇକି ବସିଛନ୍ତି?
ଆମର ସାର୍ ଗୋଟିଏ ଦାବି, ଆମେ 31/3/2000 ପୂର୍ବରୁ ଓଟିଇଟି ପାସ୍ କରିଛୁ। ସରକାର ଆମକୁ 2017 ମସିହାରେ ଆମକୁ ଏକ୍ସ କ୍ୟାଡରରେ ରେଗୁଲାର କଲେ। ସେଇ ଏକ୍ସ କ୍ୟାଡର 22,000 ପିଲା ଭିତରୁ ଆମେ 2412 ପିଲା। ଆମେ ସରକାରଙ୍କ ନିର୍ଦ୍ଧାରିତ କ୍ରାଇଟେରିଆରେ ଆମେ ସବୁ ଯୋଗ୍ୟତା ହାସଲ କରିଛୁ। ପ୍ରଥମେ ଆମେ ଏମ୍ଏଫିରେ, ଇଜିଏସ୍ରେ, ପରବର୍ତ୍ତୀ ସମୟରେ ଆମକୁ 2008ରେ ସରକାର ଗଣଶିକ୍ଷକ ଭାବରେ ନିଯୁକ୍ତି ଦେଲେ। ସେଠି ସିଟି କଲେ ତୁମେ ରେଗୁଲାର ହେବ ବୋଲି ଗୋଟେ କ୍ରାଇଟେରିଆ ଦେଲେ। ଆମେ ବି ମଧ୍ୟ ସିଟି ପାସ୍ କରିଛୁ, ଆମ ଦକ୍ଷତା ପ୍ରତିପାଦିତ କରିଛୁ। ତାପରେ 19 ପୂର୍ବରୁ ଓଟିଇଟି କଲେ ତୁମକୁ ଇନକ୍ରିମେଣ୍ଟ ଦିଆଯିବ, ନଚେତ 31/3/2000 ପରେ, 2019 ପରେ ଓଟିଇଟି କଲେ ଇନକ୍ରିମେଣ୍ଟ ମିଳିବ ନାହିଁ। ଆମେ ତାକୁ ଶାରୀରିକ ଏବଂ ମାନସିକ ପ୍ରସ୍ତୁତ ହୋଇ ସରକାରଙ୍କର ସେଇ କ୍ରାଇଟେରିଆକୁ ଫୁଲଫିଲ୍ କରିବା ପାଇଁ ଆମେ ଓଟିଇଟି ପାସ୍ କରୁଛୁ ଏବଂ ଆମେ ଇନକ୍ରିମେଣ୍ଟ କଣ୍ଟିନ୍ୟୁ କରୁଛୁ। 8ଟି ଇନକ୍ରିମେଣ୍ଟ ଅତିକ୍ରମ କରିବା ପାଇଁ ଯାଉଛୁ।
ଆଜକୁ କେତେ ଦିନ ଧରି ସରକାରଙ୍କୁ କେତେବେଳେ କ'ଣ ଜଣାଇଥିଲେ ଏଇ ଦାବି?
ଆମେ ସରକାରଙ୍କୁ 2 ମାସ ପରେ ଜଣାଇଥିଲୁ, 3 ମାସ ପରେ ଜଣାଇଥିଲୁ। ଆମେ ବାରମ୍ବାର ସରକାରଙ୍କୁ ଗ୍ରିଭାନ୍ସେସରେ, ଓସେପା, ଡାଇରେକ୍ଟର ଅଫିସରେ, ମୁଖ୍ୟମନ୍ତ୍ରୀଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ, ନୂତନ ଶିକ୍ଷାମନ୍ତ୍ରୀ ଆସିବା ଠାରୁ ବି ଆମେ ଅହରହ ଯାଉଛୁ ଏବଂ
ଆଚ୍ଛା ସାର୍, ଆଗାମୀ ଦିନରେ 2024 ଇଲେକ୍ସନ ଆସୁଛି, ଆପଣ ଶିକ୍ଷକମାନେ ଯଦି ରାଜରାସ୍ତାରେ ବସିବେ, ଇଲେକ୍ସନ ଉପରେ କିଛି ପ୍ରଭାବ ପଡ଼ିବ କି?
ନାଇଁ ଆଜ୍ଞା, ଆମକୁ ଏ ସରକାର କହୁଥିଲି, ଏ ସରକାର ଆମକୁ ଦାନା ପାଣି ଦେଇଛି, ଏ ସରକାର ଆମକୁ ଏଜୁକେସନ ଗ୍ୟାରେଣ୍ଟି ସ୍କିମ୍ରୁ ଆଣି ଏତେ ବାଟରେ ପହଞ୍ଚେଇଛି, ଏ ସରକାର ଆମକୁ ଇନକ୍ରିମେଣ୍ଟ ଦେଉଛି। ଆମେ ଏଲିମେଣ୍ଟାରୀ ଶିକ୍ଷକ ହେବା ପାଇଁ, କ୍ୟାଡରଭୁକ୍ତ ହେବା ପାଇଁକା ଆମେ ଅଳି କରୁଛୁ।
ମୋର ନାଁ ଦିଲୀପ କୁମାର ମାନନ୍ଦ, ଏହି ମହାସଂଘର ସାଧାରଣ ସମ୍ପାଦକ ଅଛି।
କ'ଣ କହିବେ, ବାରମ୍ବାର ଅଭିଯୋଗ କଲା ପରେ ବି ସରକାର ନିଘୋଡ଼ ନିଦରେ ଶୋଇଛନ୍ତି, ନ ଶୁଣୁଛନ୍ତି ଶିକ୍ଷକଙ୍କ କଥା।
ଆଜ୍ଞା, ଗତ 6 ମାସ ହେଲା ସାର୍, ଆମେ ବାରମ୍ବାର ସରକାରକେ ଦାବି କରି ଆସୁଛୁ, ଡାଇରେକ୍ଟରକେ ଦେଖା କରିଛୁ, ସଚିବକୁ ଦେଖା କରିଛୁ, ଗଣ ଶିକ୍ଷା ବିଭାଗ ମନ୍ତ୍ରୀ, ଅର୍ଥମନ୍ତ୍ରୀ, ଯେଉଁ ମିନିଷ୍ଟ୍ରିଆଲ କମିଟି ବସିଛି ତାକୁ ମଧ୍ୟ ଆମେ ଦାବି ଦେଇଛୁ, ସିଏମ୍ ଗ୍ରିଭାନ୍ସରେ ଦାବି ଦେଇଛୁ। ତା ସତ୍ତ୍ୱେ ମଧ୍ୟ ସାର୍ ଆମର କଥାକୁ ବିଚାର କରାଯାଉ ନାହିଁ, ଯାହାଫଳରେ ଆମେ ଆଜି ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ, ଏକ୍ସ କ୍ୟାଡର ଶିକ୍ଷକମାନେ ଏହି ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ଆସିଛୁ।
କେତେ ଦିନ ଧରି ଆନ୍ଦୋଳନ ଚାଲିବ?
ସାର୍, ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ କଣ୍ଟିନ୍ୟୁ ରହିବ ସାର୍। ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଆମେ 31/3/2019 ମସିହା ପୂର୍ବରୁ ସିଟି କରିବା ସହିତ, +2 କରିବା ସହିତ ଓଟିଇଟି ମଧ୍ୟ ପାସ୍ କରିଛୁ ସାର୍, ଯାହାକି ଜଣେ ଆରଟିଇ ଆକ୍ଟରେ ଜଣେ ଶିକ୍ଷକ ହେବା ପାଇଁ +2, ସିଟି, ଓଟିଇଟିର ଦରକାର ପଡ଼ିଥାଏ। ଆମେ ସେ ଦକ୍ଷତା ସବୁ କିଛି ଫୁଲଫିଲ୍ କରି ସାରିଛୁ ସାର୍। ତେଣୁ ଆମକୁ ଶିକ୍ଷକର ମର୍ଯ୍ୟାଦା ଦିଆଯାଉ, ଶିକ୍ଷକର ମାନ୍ୟତା ଦିଆଯାଉ। ଆମକୁ ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ ଶିକ୍ଷକର ମାନ୍ୟତା ପ୍ରଦାନ କରାଗଲେ ଆମେ ଏଇ ରାଜରାସ୍ତା ଛାଡ଼ିବୁ, ନହେଲେ ରାଜରାସ୍ତା ଛାଡ଼ିବାର ପ୍ରଶ୍ନ ଉଠୁଛି।
Bijay Kumar Satapathy, level V ex cadre, Danagadi block, Jajpur ଜିଲ୍ଲା। ଏ ସରକାର
ତ ବିଧାନସଭା ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଶିକ୍ଷକଙ୍କର ଆନ୍ଦୋଳନ ଆରମ୍ଭ ହୁଏ।
ସରକାର ଆମମାନଙ୍କର ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି, ତେଣୁ ଆମେ ବାଧ୍ୟ ହେଇ ରାଜରାସ୍ତାରେ ଆସି ଓହ୍ଲେଇଛୁ। ପିଲାମାନଙ୍କର ଶିକ୍ଷା ବଞ୍ଚିତ କରି ଆଜି ଆମେ ଆମର ହକ୍ ପାଇଁ ଏଠି ଆସିକି ପହଞ୍ଚିଛୁ।
ଆମକୁ 2017 ମସିହାରେ ରେଗୁଲାର କରାଗଲା, ଏକ୍ସ କ୍ୟାଡର ଆମଠି ଲଗାଗଲା। ସରକାର ଗୋଟେ ଗାଇଡ଼ଲାଇନ୍ ଦେଲେ, 31/3/2019 ପୂର୍ବରୁ ଯେଉଁମାନେ ଓଟିଇଟି କରିବେ ସେମାନେ ଇନକ୍ରିମେଣ୍ଟ ପାଇବେ। ତେଣୁ ଆମେ ତାଙ୍କର କାର୍ଯ୍ୟକ୍ରମ ଅନୁସାରେ 2019ର ଓଟିଇଟି ପାସ୍ କଲୁ ତା ପୂର୍ବରୁ। ତେଣୁ ଆମକୁ କ୍ୟାଡରଭୁକ୍ତ କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ। ଯେତେ ନିବେଦନ କଲେ ବି ସରକାର ଶୁଣୁନାହାନ୍ତି। ତେଣୁ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଆପଣଙ୍କର କ୍ରାଇଟେରିଆ ଅନୁସାରେ 31/3/19ରୁ ଆମେ ଓଟିଇଟି କରିଛୁ, ଆମକୁ କାହିଁକି କ୍ୟାଡରଭୁକ୍ତ କରାଯାଉ ନାହିଁ? ତେଣୁ ଆମକୁ କ୍ୟାଡରଭୁକ୍ତ କରିବା ପାଇଁ ଆମେ ଦାବି କରୁଛୁ। ଯଦି ମାନ୍ୟବର ସରକାର ଆମ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତାହେଲେ ସରକାରଙ୍କ ବିରୁଦ୍ଧରେ ଲଢ଼େଇ ଚାଲିବ।
ଆଗାମୀ 2024 ନିର୍ବାଚନ ଆସୁଛି। ଏଇ ନିର୍ବାଚନରେ ଯଦି ଶିକ୍ଷକମାନେ ରାଜରାସ୍ତାରେ ରହିବେ, ତ ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପଡ଼ିବ। ଆମର ପେଟ ପାଟଣା ପାଇଁ ରାଜରାସ୍ତାରେ ଆଜି ଆସି ଭିକ ମାଗୁଛୁ, ଆମର ହକ୍ ମାଗୁଛୁ। ଯଦି ଆମ ହକ୍ ଆମକୁ ଦିଆ ନଯାଏ, ସେମାନଙ୍କ ହକରୁ ସେମାନେ ବି ଅନ୍ତର ହେଇପାରନ୍ତି। ଏକଥା କେହି କିଛି କରିପାରିବା ନାହିଁ। ଜିତିଲେ ସିନା ତାଙ୍କ ପାଇଁ ଚାହିଁବୁ ଆମେ। ଆମେ ମରିକି କାହାକୁ ସାହାଯ୍ୟ କରିପାରିବୁ ନାହିଁ। ଆମକୁ ଦେଇଛ, ତୁମ କଥା ଅନୁସାରେ ଆମେ କାର୍ଯ୍ୟ କରିଛୁ। ତେଣୁ ଆପଣମାନଙ୍କ ଜରିଆରେ, ମିଡ଼ିଆ ଜରିଆରେ ଆଜି ମୁଁ ଆପତ୍ତି କରୁଛି, ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଆମର ହକ୍ କ୍ୟାଡରଭୁକ୍ତ କରାଯାଉ। 2019 ପୂର୍ବରୁ ଓଟିଇଟି ପାସ୍ କରିଥିବା ସମସ୍ତ ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରାଯାଉ।
6 ଜଣିଆ ପ୍ରତିନିଧିମଣ୍ଡଳ ଯାଇଥିଲୁ। ସେଠାରେ ବିଭାଗୀୟ ସଚିବ ବେଶୀ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିନଥିଲା। ଆମ ସହିତ ସେ ଆଲୋଚନା କଲେ। ଆଲୋଚନା ବହୁତ ଭଲ ଥିଲା, ସଫଳ ମଧ୍ୟ ହେଇଛି। ଆପଣମାନେ ମନେ ରଖନ୍ତୁ, ଯାହା ବି ହେଇଛି ବହୁତ ଭଲ ହେଇଛି, ଆଗକେ ବି ଭଲ ହେବା। ଆରୁ ନିଶ୍ଚିତ ଭାବେ ଆମେ ତ ଯାହା ଆଶା ରଖିଛୁ, ଓଟିଇଟି ମାଲିକର ନିଶ୍ଚିତ ଭାବେ ଜିତ ହେବା।